ନମସ୍କାର, ମୁଁ ସ୍ନିଗ୍ଧା। ଆଗାମୀ ଶିକ୍ଷା ବର୍ଷରୁ ଦଶମ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟ ସାମିଲ ହେବ। କେମିତି ବ୍ୟବସ୍ଥା ରହିବ ସେ ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ସେପଟେ କମୁନି ଦୁର୍ଘଟଣା ଆଉ ରାଜ୍ୟରେ ତଥାପି ଚାଲିଛି ଅନଫିଟ୍ ଯାନବାହନ। କେତେ ସଚେତନ ହୋଇଛନ୍ତି ଲୋକେ, ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ସଡ଼କ ସୁରକ୍ଷା ସିଲାବସ୍। ତେବେ ଏବେ ପିଲାମାନଙ୍କର ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ନେଇକି ନୂଆ ସିଲାବସ୍ ରହିବ। ଦଶମ ଶ୍ରେଣୀ ପିଲାମାନେ ଏବେ ସଡ଼କ ସୁରକ୍ଷା ନେଇକି ଯେଉଁ ଟ୍ରାଫିକ୍ ନିୟମ ଆମର ରହିଛି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କ'ଣ ଦଣ୍ଡବିଧାନ କରାଯିବ ଏବଂ ସବିଶେଷ ତଥ୍ୟ ସେମାନେ ପାଇପାରିବେ ଏବଂ ୟାକୁ ନେଇକି ବର୍ତ୍ତମାନ ଗୋଟେ ନୂଆ ପଦକ୍ଷେପ, ନୂଆ ଇନିସିଏଟିଭ୍ ନିଆଯାଇଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଆଜି ହିଁ ଖବର ଆସିଛି ତପ୍ତପାଣିରୁ, ଯେଉଁଠି କି ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇଛି ବସ୍ଟି। ଯେଉଁ ବସ୍ଟି 41 ଜଣ ଯାତ୍ରୀଙ୍କୁ ନେଇକି ଯାଉଥିଲା, ସେହି ବସ୍ଟି ଭାରସାମ୍ୟ ହରାଇ ଯେଉଁଠି 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗୋଟେ ପଟେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମୋଟା ଅଙ୍କର ଜରିମାନା ମଧ୍ୟ ଗଣାଯାଉଛି, କିନ୍ତୁ ତଥାପି କୋଉଠି ନା କୋଉଠି ଏହି ସଡ଼କ ସୁରକ୍ଷା ପଦକ୍ଷେପକୁ ନେଇକି ଲୋକମାନେ ସେତେଟା ସଚେତନ ରହୁନାହାନ୍ତି। ଯାହାର ଏକ ଦୃଶ୍ୟ ମଧ୍ୟ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ତପ୍ତପାଣିରେ, ଯେଉଁଠି ବ୍ରେକ୍ ଫେଲ୍ ସତ୍ତ୍ୱେ ମଧ୍ୟ ଯେ ଡ୍ରାଇଭର ରହିଥିଲେ ତାକୁ ମରାମତି କରି ପରବର୍ତ୍ତୀ ସମୟରେ 41 ଜଣ ଯାତ୍ରୀଙ୍କୁ ନେଇକି ଯାଇଥିଲେ ଏବଂ ଦେଖିଲେ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ବ୍ରେକ୍ ଫେଲ୍ ହୋଇକି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଏହି ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଯାଇଥିଲା। ତେବେ ଏହି ଘଟଣା ଆଜିର ନୁହେଁ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ସଡ଼କ ସୁରକ୍ଷାକୁ ନେଇକି ସରକାର କଡ଼ାକଡ଼ି ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକମାନେ ସଚେତନ ନାହାନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟିଏ ନୂଆ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଏହି କ୍ରମରେ ପିଲାମାନଙ୍କୁ ସଚେତନ କରିବା ପାଇଁ ତୃଣମୂଳ ସ୍ତରରେ ଏହି ସଡ଼କ ସୁରକ୍ଷା ଅଭିଯାନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପିଲାମାନଙ୍କର ସିଲାବସରେ ଆଗାମୀ ଶିକ୍ଷା ବର୍ଷରୁ ଦଶମ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ପ୍ରସଙ୍ଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓ ରୁମ୍ରେ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ନିରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଏବଂ ରମନ ପିଭି ସଡ଼କ ସୁରକ୍ଷା କର୍ମୀ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯଦିଓ ସଡ଼କ ସୁରକ୍ଷା ନେଇକି ସରକାର ଗାଇଡଲାଇନ, ନୂଆ ଗାଇଡଲାଇନ ଜାରି କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅନେକ ସଚେତନ ମଧ୍ୟ କରୁଛନ୍ତି, କିନ୍ତୁ ଦେଖନ୍ତୁ ତପ୍ତପାଣିରେ କେଉଁଭଳି ଭାବରେ ବ୍ରେକ୍ ଫେଲ୍ ହେବା ସତ୍ତ୍ୱେ ମଧ୍ୟ ଯେଉଁ ଡ୍ରାଇଭର ଥିଲେ ସିଏ ପରବର୍ତ୍ତୀ ସମୟରେ ମରାମତି କରିକି ଗାଡ଼ି ଚଲାଇଥିଲେ ଏବଂ ଦେଖନ୍ତୁ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସିଲା ଯେ ବସ୍ ଓଲଟି 8 ଜଣଙ୍କର ଜୀବନହାନି ହୋଇଛି, ଅନେକ ମଧ୍ୟ ଆହତ ହୋଇଛନ୍ତି। ଆପଣ ଭାବୁଛନ୍ତି ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଶିକ୍ଷାବିତ୍ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ପିଲାମାନଙ୍କର ଠୁ ଯଦି ଆମେ ଆରମ୍ଭ କରିବା ଏହି ସଡ଼କ ସୁରକ୍ଷା ଅଭିଯାନକୁ ଏବଂ ସଚେତନ କରିବା ପାଇଁ କେତେ ଦୂର ଏଟା ଇଫେକ୍ଟିଭ ହେବ?
ନିଶ୍ଚିତ ଭାବେ ଏଫେକ୍ଟିଭ ହେବ। ସେଥିପାଇଁ ମୁଁ ଏଇ ସରକାରଙ୍କର ଏ ପଦକ୍ଷେପକୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। କାରଣ ଯାହା ନହେବ ବାଳକାଳେ ତାହା ନହେବ କାଳେ କାଳେ। ତେଣୁ ଆମେ ଦେଖୁଛେ ଆମର ଓଡ଼ିଶାରେ କଥା ଦେଖନ୍ତୁ, ଆପଣ ତ ଆଜିକାର ଦୁର୍ଘଟଣା କଥା କହିଲେ, ଗତକାଲିର ଦୁର୍ଘଟଣା ଗୋଟେ ଅଟୋକୁ ଗୋଟେ ଟ୍ରକ୍ ପିଟିଦେଲା, ଉଭୟ ପଡ଼ିଲେ କୂଅ ଭିତରେ, ସେଥିରେ 20 ଜଣ ମୃତ୍ୟୁବରଣ କରିଛନ୍ତି।
ସବୁଦିନ ଏଭଳି ଘଟଣା ଘଟୁଛି। କୂଅ ଭିତରେ, ଆଜ୍ଞା।
ତେଣୁ ପ୍ରତିଦିନ ଟିଭି ଖୋଲିବା ମାତ୍ରେ ଏଇ ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ବଡ଼ ଦୁଃଖଦାୟକ। ଏହି ପରିପ୍ରେକ୍ଷୀରେ ଆଜକୁ 15-20 ବର୍ଷ ତଳୁ ଆମର ଓଡ଼ିଶାରେ ବି ଗଠନ ହେଇଛି ପେସୋ, ମାନେ Prevention of Accident Society of Odisha, ଏବଂ ତା ଜରିଆରେ ପ୍ଲସ୍ ପୋଲିସ ବିଭାଗ ଜରିଆରେ ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଆଣିକରି ଟ୍ରାଫିକ୍ ପୋଷ୍ଟରେ ରଖିକରି ତାଙ୍କୁ ଲୋକମାନଙ୍କୁ ସଚେତନ କରିବାକୁ ଶିଖାଯାଉଛି। ସବୁକିଛି ପଦକ୍ଷେପ ନିଆଯାଉଛି। ଅତୀତରେ ତ ଅଳ୍ପ 3-4 ମାସ ତଳେ ଏଇ ମୋଟର ଭେହିକିଲ୍ ଯାନ ଉପରେ ବିଭିନ୍ନ କଟକଣା ଜାରି ହେଲା ଏବଂ ସେଥିପାଇଁ ଫାଇନ୍ ଯେତେବେଳେ ଆଦାୟ ହେଲା, ଲୋକେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଗଣିଲେ। ତାପରେ ଅଳ୍ପ କିଛି ଦିନ ପାଇଁ ସେଟା ବନ୍ଦ ହେଇକି ଅଛି, ପୁଣି ଏବେଠୁ ମାର୍ଚ୍ଚ ମାସରୁ ପୁଣି ଚାଲୁ ହେବ।
ମାର୍ଚ୍ଚ ମାସରୁ ପୁଣି ଲାଗୁ ହେବ।
ଏ କଥା ଜାଣିକିରି ମଧ୍ୟ ଆମର ଗାଡ଼ି ଚାଳକମାନେ ସେଥିପାଇଁ ମନଧ୍ୟାନ ଦେଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ଗାଡ଼ି ଖଣ୍ଡେ ପାଇଲେ ସେମାନେ ସବୁକିଛି ଭୁଲି ଯାଉଛନ୍ତି। କାରଣ ଗାଡ଼ି ଦ୍ରୁତଗତିରେ ଚଳେଇଲେ ବା ମଦ୍ୟପାନ କରିକି ଚଳେଇଲେ ବା ଚଳେଇଲା ବେଳେ ହେଲମେଟ୍ ନ ପିନ୍ଧିଲେ ବା ମୋବାଇଲ ଧରିକି ଚଲେଇଲେ, ମୋବାଇଲରେ କଥାବାର୍ତ୍ତା ହେଲେ, କ'ଣ ଅସୁବିଧା ହେବ?
ବର୍ତ୍ତମାନ ପିଲା ଲୋକମାନଙ୍କ ମନରେ ଯୋଉ ମାନସିକତା ରହିଛି, ଯଦି ଆମେ ବର୍ତ୍ତମାନର ପିଢ଼ିଙ୍କ ଉପରେ ନଜର ପକାଇବା, ସେମାନଙ୍କୁ ଯଦି ଛୋଟବେଳୁ ହିଁ ଏଭଳି ଶିକ୍ଷା ଦିଆଯିବ, କିଛି ସୁଧାର ଆସିପାରିବ?
ନିଶ୍ଚିତ। ସେମାନଙ୍କୁ ତାଙ୍କର ଗାର୍ଡ଼ିଆନ ମାନେ ପ୍ରଥମତଃ ଶିକ୍ଷା ଦେବା କଥା। କିନ୍ତୁ ଅଳ୍ପ ଦିନ ତଳେ ଆପଣ ଦେଖିଲେ, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଶହ ଶହ ପିଲା ସ୍କୁଟି ନେଇକି ଯାଉଥିବାର ପୋଲିସ କମିଶନର ଧରିଥିଲେ। ତେଣୁ ଏଇ ପିଲାମାନଙ୍କର 14-15 ବର୍ଷ ଭିତରେ, 13-14 ବର୍ଷ ବୟସ, ସେମାନଙ୍କୁ ତାଙ୍କ ଅଭିଭାବକମାନେ କେମିତିକା ଗାଡ଼ି ଦେଉଛନ୍ତି? ଆମେ କହିବା ସେ ସଚେତନ ନୁହନ୍ତି। ସେମାନେ ତ ସଚେତନ ଗାର୍ଡ଼ିଆନ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି ତାଙ୍କ ପିଲାଙ୍କୁ, ସେମାନେ ଯଥେଷ୍ଟ ସଚେତନ, ଶିକ୍ଷିତ। କିନ୍ତୁ କେବଳ ପିଲାମାନଙ୍କୁ ଅଧିକ ସ୍ନେହ ପାଇଁ ସେମାନେ 13-14 ବର୍ଷରୁ ସ୍କୁଟି ଖଣ୍ଡେ ଦେଇ ଦେଉଛନ୍ତି। ସେମାନେ ପିଲାଙ୍କୁ କହୁନାହାନ୍ତି ଯେ 18 ବର୍ଷ ନହେଲେ, ତମେ ଲାଇସେନ୍ସ ନ ପାଇଲେ ଗାଡ଼ି ଚଳାଇବା ଅନୁଚିତ ଏବଂ ଗାଡ଼ି ଚଳାଇବାର ବିଭିନ୍ନ ଆଇନ କଟକଣା, ତା ପାଇଁ ବିଭିନ୍ନ ପ୍ରକାର ବହି ମଧ୍ୟ ବାହାରିଛି। ତାକୁ ନ ପଢ଼େଇକି ପ୍ରଥମତଃ ସେମାନଙ୍କୁ ଗାଡ଼ି ଦେବା ତ ଅନ୍ୟାୟ, ସେଇଟା କରୁଛନ୍ତି। ଦ୍ୱିତୀୟତଃ ପିଲାମାନେ କୌଣସି ବହି ପଢ଼ୁନାହାନ୍ତି ଏବଂ ସଡ଼କ ସୁରକ୍ଷା ବିଷୟରେ କିଛି ଜ୍ଞାନ ନାହିଁ, ଚିହ୍ନ ବିଷୟରେ କିଛି ଜ୍ଞାନ ନାହିଁ, କେଉଁଠି ଅଟକିବେ, କେମିତି ଯିବେ ସେ ବିଷୟରେ ନାହିଁ। ସେମାନେ ଗାଡ଼ି ଖଣ୍ଡେ ପାଇଲେ ଚାଲିଲେ, ତା ସହିତ ମୋବାଇଲରେ ବି କଥାବାର୍ତ୍ତା କଲେ। ଏଇ ଯେଉଁ ଅସଚେତନତା।
ଶ୍ରୀଯୁକ୍ତ ରମଣ ପିଭିଙ୍କ ସହିତ ବି ଆଲୋଚନା କରିଦେବା, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍, ଆପଣଙ୍କ ହିସାବରେ ବର୍ତ୍ତମାନ ଯୋଉ ଇନିସିଏଟିଭ ନିଆଯାଇଛି, ଯଦିଓ ଲୋକମାନେ ସଚେତନ ହେବା ସତ୍ତ୍ୱେ ବି, ଯାହା ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ କି ଏବେ ବି 18 ବର୍ଷରୁ କମ୍ ପିଲାମାନଙ୍କୁ ଯଦିଓ ଗାଡ଼ି ଚଲାଇବା ପାଇଁ ସରକାର କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ, କିନ୍ତୁ ତଥାପି ପିଲାମାନେ ଗାଡ଼ି ଚଲାଉଛନ୍ତି ଏବଂ ଅଭିଭାବକମାନେ କୋଉଠି ନା କୋଉଠି ସେମାନଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି ସେମାନଙ୍କୁ ସଚେତନ କରିବା ବଦଳରେ। ବର୍ତ୍ତମାନ ସରକାର ଯୋଉ ଇନିସିଏଟିଭ ନେଇଛନ୍ତି ଯେ ପିଲାମାନଙ୍କୁ ଗ୍ରାସରୁଟ୍ ଲେଭେଲର ଯୋଉ ପିଲାମାନେ ରହିଛନ୍ତି, ଆମେ ତଳୁ ପିଲାମାନଙ୍କୁ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରିପାରିବା ଏଇ ବ୍ୟବସ୍ଥାକୁ, ସେ ନେଇ ଗୋଟେ ପଦକ୍ଷେପ ନିଆଯାଇଛି। ଏଇ ଇନିସିଏଟିଭକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମତଃ ମୁଁ ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଏ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟକୁ ସାମିଲ କରିବା ହେତୁ। ଏବଂ ମୁଁ ଚାହୁଁଛି ଏଇଟା ଦଶମ କ୍ଲାସରୁ ନ ହେଇକି ଷଷ୍ଠ କ୍ଲାସରୁ ଆରମ୍ଭ ହଉ। ଫେଜ୍ ୱାଇଜ୍ ଗୋଟେ ଗୋଟେ ଚାପ୍ଟର କରିକି 5ଟା 5 ବର୍ଷରେ 6, 7, 8, 9, 10, 10, 5ଟା କ୍ଲାସରେ ପିଲାଙ୍କୁ ପଢ଼ାନ୍ତୁ, ସୋ that ପିଲାମାନେ କଲେଜକୁ ଆସିକି +2 ଷ୍ଟେଜରେ ଦୁଇ ଚକିଆ ଯାନ ଧରିଲା ବେଳକୁ ସେମାନଙ୍କୁ ସଡ଼କ ସୁରକ୍ଷା ଉପରେ କିଛି ଜ୍ଞାନ ଆସିଯାଇଥିବ।
Knowledge ଆସିଯାଇଥିବ।
ସବୁବେଳେ ଜ୍ଞାନରେ ସବୁ ଜିନିଷ ହୁଏ ନାହିଁ, ଦାୟିତ୍ୱ ବି କିଛି ଅଛି। ସଡ଼କ ସୁରକ୍ଷା ପ୍ରତି ଯଦି ଦୃଷ୍ଟି ଦେବେ, ପ୍ରଥମେ ଦାୟିତ୍ୱହୀନ ହେଉଛନ୍ତି ପିତାମାତା। ସେମାନେ ତାଙ୍କ ଟାଇମକୁ ସେଭ୍ କରିବାକୁ, ତାଙ୍କ ଜଞ୍ଜାଳ କମେଇବାକୁ ପଇସା ଅଛି, ଗାଡ଼ି ଖଣ୍ଡେ କିଣିକି ପିଲାଙ୍କୁ ଦେଇ ଦେଉଛନ୍ତି। କିନ୍ତୁ ରୋଡକୁ ପିଲା ଗଲା ପରେ କେତେ ଦୂର ସେଫଲି ଗାଡ଼ି ଚଲାଉଛି, ତା ଉପରେ ସୁପରଭାଇଜ କରୁନାହାନ୍ତି, ହେଲମେଟ୍ ଦେଉନାହାନ୍ତି, ଇଭେନ୍ ସ୍କୁଲକୁ ଯାଇକି ବି ଟିକେ କହୁନାହାନ୍ତି ଯେ ସାର୍, ମ୍ୟାଡ଼ାମ୍, ଆମ ପିଲାମାନଙ୍କୁ ଟିକେ ଗାଇଡ଼ କରିବେ, ସେମାନେ ଯଦି ଠିକ୍ରେ ଗାଡ଼ି ଚଲାଇବେ। ଇଭେନ୍ ଅନ୍ୟ ବାପା ମା ମାନେ ସାଙ୍ଗମାନଙ୍କ ପିଲାମାନଙ୍କୁ ରୋଡ଼ ଉପରେ ଉତ୍ପାତ କରୁଥିବା ଦେଖିଲେ ବି ସେମାନେ ରିପୋର୍ଟ କରନ୍ତିନି ଯେ ବାବୁ, ତମ ପିଲାଙ୍କୁ ମୁଁ ଆଜି ଦେଖୁଥିଲି, ଠିକ୍ରେ ଗାଡ଼ି ଚଲାଉନଥିଲେ। କାରଣ ତମ ପିଲା ତାଙ୍କ ପିଲା, ମୁଁ କାହିଁ ତାଙ୍କୁ କ'ଣ କହିବି, ମୋତେ କିଏ ଖରାପ ଭାବିବ। ସୋ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ଆଜିକା ଯୁଗରେ ପିଲାମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଏବଂ ଆମେ ପିଲାଙ୍କୁ ଅତି ଲିବରାଲି ସବୁ ଜିନିଷ ପ୍ୟାମ୍ପରିଂ ନ କରିକି ତାଙ୍କୁ ଟିକେ କଟକଣା ଲାଗୁ କରାଇବା ଦରକାର। ଆଉ ବାପା ମାଆଙ୍କୁ ମୋର ଅନୁରୋଧ, ନିଜ ଦାୟିତ୍ୱ ତୁଲାନ୍ତୁ, ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ଆଣିବା କରନ୍ତୁ, ତାଙ୍କୁ ଗାଡ଼ି ଦୟାକରି ଦିଅନ୍ତୁ ନାହିଁ।
ଶ୍ରୀଯୁକ୍ତ ରମଣ ପିଭି, କେବଳ ଅଭିଭାବକଙ୍କର ତ କୋଉଠି ନା କୋଉଠି ଭୁଲ ରହୁଛି ଆପଣଙ୍କ ହିସାବରେ, କିନ୍ତୁ ଯୋଉ ପିଲାମାନେ 18 ବର୍ଷରୁ କମ୍ ପିଲାମାନେ ସ୍କୁଲକୁ ଗାଡ଼ି ନେଇକି ଆସୁଛନ୍ତି, ଯଦିଓ ସ୍କୁଲକୁ ମଧ୍ୟ ଏନେଇକି ନିର୍ଦ୍ଦେଶ ଦିଆଯାଇଛି ଯେ ଏନେଇକି ସ୍କୁଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଏନେଇକି ତଦାରଖ କରିବେ, ସେଇ ତଦାରଖ ପାର୍ଟରେ ସ୍କୁଲରେ ମଧ୍ୟ ଠିକଠାକ ଭାବରେ ଯାଞ୍ଚ ବା କଡ଼ାକଡ଼ି ସେଠି ତଦାରଖ କରାଯାଉଛି କି ଆପଣଙ୍କ ହିସାବରେ?
ଦେଖନ୍ତୁ, ଦୁର୍ଭାଗ୍ୟ, ଶିକ୍ଷାକୁ ଟୋଟାଲି ପ୍ରାଇଭେଟ ସେକ୍ଟରକୁ ହସ୍ତାନ୍ତର କରାହେଇଯାଇଛି। ସୋ ସ୍କୁଲ ବାଲା ତାଙ୍କ ଫିଜ୍ ଛାଡ଼ିଦେଲେ ଆଉ କେଉଁଥିରେ ଏତେ ଦୃଷ୍ଟି ଦିଅନ୍ତି ନାହିଁ। ତାପରେ ପିଲାମାନେ ଗେଟ୍ ବାହାରେ ଗାଡ଼ିଟା ରଖିଦେଇକି ଚାଲିକି ଗେଟ୍ ଭିତରକୁ ଗଲେ, ଭିତରେ ସେମାନେ କେମିତି ଜାଣିବେ ମୁଁ କେମିତି ସ୍କୁଲକୁ ପହଞ୍ଚିଲି, ପିଲା କେମିତି ସ୍କୁଲକୁ ପହଞ୍ଚିଲା? ତେଣୁକରି ବାପା ମାଆଙ୍କର ପ୍ରଥମ ଦାୟିତ୍ୱ ଆସୁଛି ଏଠି, ସାର୍ ମ୍ୟାଡ଼ାମ ମାନଙ୍କର ଦାୟିତ୍ୱ ପଛେ ଆସିବ। ପିତାମାତାଙ୍କୁ ମୋର ଅନୁରୋଧ, ଗାଡ଼ି ଟିକେ ଦେବା କମ୍ କରନ୍ତୁ ଏବଂ ଯଦି ଗାଡ଼ି ଦେଉଛନ୍ତି ନନ୍ ଗିୟର ଗାଡ଼ି ଦିଅନ୍ତୁ, ଗିୟର ଗାଡ଼ି ଦିଅନ୍ତୁ ନାହିଁ। ଏବଂ ସରକାରଙ୍କୁ ଅନୁରୋଧ, 16 ବର୍ଷ ପୁରିଗଲେ ନନ୍ ଗିୟର ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ଦେବାକୁ ଷ୍ଟୁଡେଣ୍ଟ କାଟେଗୋରୀ ଲାଇସେନ୍ସ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ସୋ that ପିଲାମାନେ ଲିଗାଲି ସେଫ୍ ରହିବେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯେଉଁ ନୂଆ ନିଷ୍ପତ୍ତି, ନୂଆ ଇନିସିଏଟିଭ ସରକାର ନେଇଛନ୍ତି ଯେ ସଡ଼କ ସୁରକ୍ଷାର ବାର୍ତ୍ତା ଏବେ ପାଠ୍ୟକ୍ରମରେ ମଧ୍ୟ ପିଲାମାନେ ପାଠ ପଢ଼ିବେ, ଯଦିଓ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଏ ନାହିଁ କି ଏଥିପାଇଁ ସ୍ୱତନ୍ତ୍ର ପୁସ୍ତକ ଅଣାଯିବ ନା ପୁସ୍ତକରେ କୌଣସି ବିଷୟରେ ଆକୁ ସାମିଲ କରାଯିବ, ଏନେଇକି ରୂପରେଖ ବର୍ତ୍ତମାନ କରାଯାଇ ନାହିଁ। ଆଉ ଶିକ୍ଷାବିତ୍ ହିସାବରେ ଆପଣଙ୍କର କ'ଣ ରହିବ ପରାମର୍ଶ, କ'ଣ ରହିବ ବା ଆପଣଙ୍କ ହିସାବରେ କ'ଣ ବର୍ତ୍ତମାନ କରିବା ଦରକାର? ପୁସ୍ତକ ସ୍ୱତନ୍ତ୍ର ଆଣିବା ଦରକାର ନା ପାଠ୍ୟକ୍ରମରେ ୟାକୁ ସାମିଲ କରିବା ଦରକାର, କ'ଣ କରିବା ଦରକାର, ରୂପରେଖ କ'ଣ ରହିବ?
ବର୍ତ୍ତମାନ ତ ପୁଲିସ ବିଭାଗ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛି। ସେମାନେ ସରକାରଙ୍କ ସହିତ ଏବଂ ଶିକ୍ଷା ବିଭାଗ, ବିଶେଷ କରି ସ୍କୁଲ ଶିକ୍ଷା, ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେବା ଦରକାର। ଗଣଶିକ୍ଷା ବିଭାଗ ଏହାକୁ ମଞ୍ଜୁରୀ ଦେବା ଦରକାର ଏବଂ କ୍ୟାବିନେଟରେ ଏଟା ପାସ୍ ହେବା ଦରକାର। ତାପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯିଏକି ଦଶମ ଶ୍ରେଣୀର ସିଲାବସ୍ ଇତ୍ୟାଦି ତିଆରି କରେ, ବହି ପ୍ରସ୍ତୁତ କରେ, ସେମାନଙ୍କୁ ଜଣାଇବା ଦରକାର। ସେମାନେ ତାକୁ ଗ୍ରହଣ କଲା ପରେ ସିଲାବସ୍ ଅନୁଯାୟୀ ଲେଖକ ସ୍ଥିର ହେଇ ଲେଖାଯିବ। ତାପରେ ଇଏ କାମ ଗୋଟେ ବର୍ଷ ଲାଗିଯାଇପାରେ। ତେବେ ଯଥାଶୀଘ୍ର ଏଇଟା ଯଦି ଲାଗୁ କରାଯାଆନ୍ତା ପୁସ୍ତକ ମାଧ୍ୟମରେ, ସ୍ୱତନ୍ତ୍ର ପୁସ୍ତକ ନୁହେଁ, ସାହିତ୍ୟ ଅଛି, ଓଡ଼ିଆ ସାହିତ୍ୟ ଅଛି, ଇଂରାଜୀ ସାହିତ୍ୟ ଅଛି, ହିନ୍ଦୀ ସାହିତ୍ୟ ଅଛି, ଇଏ ସବୁ ସାହିତ୍ୟ ଭିତରେ କୌଣସି ଗପ ମାଧ୍ୟମରେ କିମ୍ବା କୌଣସି ପ୍ରବନ୍ଧ ମାଧ୍ୟମରେ ଏ ବିଭିନ୍ନ ବିଷୟ ବିଭିନ୍ନ ଭାଷାରେ ଦିଆଯାଇପାରେ। ତା ଛଡ଼ା ସାମାଜିକ ବିଜ୍ଞାନରେ ମଧ୍ୟ ଯେମିତି ଇତିହାସ, ବିଜ୍ଞାନ, ଇତିହାସ, ଭୂଗୋଳ ଏବଂ ସାମାଜିକ ବିଜ୍ଞାନ ଅଛି, ପଲିଟିକାଲ ମାନେ ସିଭିକ୍ସ ଅଛି, ସେଇ ସିଭିକ୍ସ ନା ସିଭିକ୍ସ ଭିତରେ ମଧ୍ୟ ଏଇଟାକୁ ଅନ୍ତର୍ଭୁକ୍ତ କରାଯାଇପାରିବ।
ସେମିତି ୟାର ଗୋଟେ
ତେଣୁ ଏଇ ଚାରିଟି ମାନେ ଓଡ଼ିଆ, ଇଂରାଜୀ, ହିନ୍ଦୀ ସାହିତ୍ୟ, ତା ଛଡ଼ା ସାମାଜିକ ବିଜ୍ଞାନ, ଏଥିରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଏବଂ ଏହା ନବମ ବା ଦଶମ ଶ୍ରେଣୀରେ ଯଦି କାର୍ଯ୍ୟକାରୀ ହୁଏ, ସରକାର ଏଇଥିପାଇଁ ଚିନ୍ତା କରୁଛନ୍ତି ଯେ ପିଲାଟି ବେଳୁ ଦେଲେ ବହିଟା ବଡ଼ ହେଇଯାଉଛି ବୋଲି ସବୁବେଳେ ପୁଣି ଅଭିଭାବକଙ୍କର ଆପତ୍ତି ଉଠୁଛି। ସମାଜରେ ଯେକୌଣସି ଅସୁବିଧା ହେଉଛି, ତାକୁ କୁହାଯାଉଛି ମେଟ୍ରିକ ପିଲାଙ୍କ, ମାଇନର ପିଲାଙ୍କର ସବଜେକ୍ଟର ଅନ୍ତର୍ଭୁକ୍ତ କରିଦିଅ। ଏଣେ କୁହାଯାଉଛି ତାଙ୍କ ବସ୍ତାନି ବୋଝ ବେଶୀ ହେଇଗଲା, ଭାର ବେଶୀ ହେଇଗଲା, ସେଟାକୁ କମାଅ। ତେଣୁ ୟାକୁ ଦୁଇଟାକୁ ସମତାଳ ରଖିବା ପାଇଁ ଦଶମ ଶ୍ରେଣୀରେ ଯଦି ଏଟା ଅନ୍ତର୍ଭୁକ୍ତ କରାଯାଏ, କାରଣ ଦଶମ ଶ୍ରେଣୀ ବେଳକୁ ସାଧାରଣତଃ ପିଲାମାନଙ୍କୁ ଦେଇ ଦିଆଯାଉଛନ୍ତି, ବିଶେଷ କରି ଇଂଲିଶ ମିଡ଼ିୟମର ଗାର୍ଡ଼ିଆନ ମାନେ ଦେଉଛନ୍ତି, ତାଙ୍କୁ ଦେଖାଦେଖି କରିକି କେତେକ ଓଡ଼ିଆ ମିଡ଼ିୟମର ଅଭିଭାବକମାନେ, ଧନୀ ଅଭିଭାବକମାନେ, ସେମାନେ ବି ତାଙ୍କ ପିଲାଙ୍କୁ ଦେଇ ଦେଉଛନ୍ତି, ଯେଉଁଟାକି ସେମାନେ ଦେବା ହିଁ ଅନୁଚିତ। ଏବଂ ଯଦି ଦେଲେ ସେମାନଙ୍କୁ ପ୍ରକୃତ ଜ୍ଞାନ ଦେବା ପାଇଁ ଯେଉଁ ବହି ପୁସ୍ତିକା ସବୁ ବାହାରିଛି ବିଭିନ୍ନ ସଂସ୍ଥା ଦ୍ୱାରା, ସେଗୁଡ଼ିକ ପଢ଼ାଇ ଦେବା ଉଚିତ। ତା ଛଡ଼ା ଏଥିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ଅଛି, କାରଣ ସେମାନେ ଯେତେବେଳେ ଜାଣୁଛନ୍ତି ଆମର ପିଲାମାନେ 14 ବର୍ଷରୁ କମ୍, ଦଶମ ଶ୍ରେଣୀ ମାନେ 14 ବର୍ଷ, 14 ବର୍ଷରୁ କମ୍ ସେମାନେ ସ୍କୁଟି ବା କୌଣସି ମୋଟର ଭେହିକିଲ୍ ଯାନ ବ୍ୟବହାର କରିବା କଥା ନୁହଁ। ତେଣୁ ସେମାନେ ମଧ୍ୟ ବାରଣ କରିଦେବା କଥା ଏବଂ ସମ୍ପୃକ୍ତ ଗାର୍ଡ଼ିଆନକୁ କହିବା କଥା ଯେ ଆପଣଙ୍କ ପିଲାଙ୍କୁ ସ୍କୁଟି ଦେଇକି ପଠାନ୍ତୁ ନାହିଁ। ସେମାନେ ବି ଏ ବିଷୟରେ ବୀତସ୍ପୃହ କାହିଁକି ରହିଛନ୍ତି ମୁଁ ଜାଣେନି। ଏତେ ପିଲା, ହଁ, ଜଣେ ଦୁଇ ଜଣ ପିଲା ନେଇଥାନ୍ତେ, ଆମେ ଦେଖିଲୁ ସେଦିନ ଟିଭିରେ ଅନେକ ପିଲା ସ୍କୁଟି ନେଇକି ସ୍କୁଲକୁ ଯାଉଛନ୍ତି। ତେଣୁ ଅଭିଭାବକମାନେ ଯେମିତି ଦାୟୀ, ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ମଧ୍ୟ ଦାୟୀ। ସେମାନଙ୍କର ପାଠ ପଢ଼ାଇବା କେବଳ ଏକମାତ୍ର କର୍ମ ନୁହେଁ, ଗୋଟେ ପିଲାର ସାମଗ୍ରିକ ବିକାଶ ଦେଖିବା ଶିକ୍ଷକମାନଙ୍କର କାମ।
ସେତିକି ପରିମାଣରେ ଦାୟୀ। ସେମାନଙ୍କର ଦାୟିତ୍ୱ।
ତେଣୁ ସେମାନେ ଦେଖିବା ଉଚିତ ଯେ ଯଦି ପିଲାଟି ଏଇଭଳି ଯାନରେ ଆସେ ଏଇ କଞ୍ଚା ବୟସରେ, ନିଶ୍ଚୟ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବ, ଅମୂଲ୍ୟ ଜୀବନଟିଏ ଚାଲିଯିବ। ତେଣୁ ସେମାନେ ମଧ୍ୟ ଗାର୍ଡ଼ିଆନକୁ ଏ ବିଷୟରେ ସଚେତନ କରିବା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ପୁସ୍ତକରେ ଯଦି ଏହାକୁ ସାମିଲ କରାଯାଏ, ନିଶ୍ଚିତ ଏହା ଗୋଟେ ଭଲ ପଦକ୍ଷେପ ହେବ।
ଓକେ, ଶ୍ରୀଯୁକ୍ତ ରମଣ ପିଭି, ଆପଣଙ୍କ ହିସାବରେ ଯଦିଓ କେବଳ ଦଶମ ଶ୍ରେଣୀ ପିଲାମାନଙ୍କର ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି, ଯଦିଓ କେରଳ ମଡେଲ କଥା ଆମେ କହିବା, କେରଳ ମଡେଲରେ ପ୍ରଥମରୁ ହିଁ ପିଲାମାନଙ୍କୁ ସଡ଼କ ସୁରକ୍ଷା ନେଇକି ସେମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଇପାରିବ। ତେବେ ଏହି ବ୍ୟବସ୍ଥା ଆମର ଆପଣେଇବାର ଆବଶ୍ୟକତା ରହିଛି। ଯଦି ଆମେ ପ୍ରଥମରୁ ପିଲାମାନଙ୍କୁ, ପ୍ରି ସ୍କୁଲରୁ ପିଲାମାନଙ୍କୁ ଏଭଳି ଶିକ୍ଷା ଦେଇପାରିବା, ସଚେତନ କରିପାରିବା, ଆହୁରି ଟିକେ ପିଲାମାନେ ଏନେଇକି ଅଧିକ ସଚେତନ ହେଇପାରିବେ।
ନିଶ୍ଚିତ ରୂପରେ ହେଇପାରିବେ। 3-4 ଦିନ ତଳେ ଟିଭିରେ ଦେଖୁଥିଲି, ଦୁଇଟି ସ୍କୁଲ ପିଲା, 13-14 ବର୍ଷ ପିଲା ସାଇକେଲରେ ଯାଉଛନ୍ତି, ଦୁଇଟା ସାଇକେଲରେ। ବିପରୀତ ଦିଗରୁ ଭୁଲ ବାଟରେ ଜଣେ ବ୍ୟକ୍ତି ଗଳି ଭିତରୁ ବାହାରି ଆସିଲେ, ଯେଉଁଥିରେ କି ପ୍ରଥମ ପିଲାଟି ପାର ହେଇଗଲା, ଦ୍ୱିତୀୟ ପିଲାଟି ଅସମ୍ଭାଳ ହେଇ ପଡ଼ିଗଲା। ଏବଂ ତା ପଛରେ 4 ହାତ ଗ୍ୟାପ୍ରେ ଗୋଟେ ବସ୍ ଆସୁଥିଲା। ସେ ବସ୍ ଡ୍ରାଇଭରଙ୍କୁ ବହୁତ ଧନ୍ୟବାଦ, ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ପିଲାର ଜୀବନଟି ବଞ୍ଚିଗଲା, ନହେଲେ ତା ଆଗ ଚକାଟି ସେ ପିଲା ଉପରେ ଚଢ଼ି ଯାଇଥାନ୍ତା। କିନ୍ତୁ ସେ ଦୁର୍ଘଟଣା ଘଟିଥିଲେ ସାଙ୍ଗେ ସାଙ୍ଗେ ଲୋକ ବସ୍ରେ ନିଆଁ ଲଗେଇ ଦେଇକି ଡ୍ରାଇଭରକୁ ପିଟିକି ଗଣ୍ଡଗୋଳ କରିଥାନ୍ତେ। କିନ୍ତୁ ସେ ଦୁର୍ଘଟଣା ପାଇଁ ତ ସେ ବସ୍ ଡ୍ରାଇଭର ଦାୟୀ ନଥିଲା। ଯଦି କିଛି ହେଇଥାନ୍ତା, ସେ ବ୍ୟକ୍ତି ଯିଏ ଭୁଲ ବାଟରେ ବସିଲେ ସିଏ ତା ପାଇଁ ଦାୟୀ ଥିଲେ। ତେଣୁକରି ବଡ଼ମାନେ ଯଦି ଦାୟିତ୍ୱହୀନ ହେବେ ପିଲାମାନଙ୍କ ଆଗରେ, ନ୍ୟାଚୁରାଲି ପିଲାମାନେ ବି ରୋଡ଼ ଉପରେ ଦାୟିତ୍ୱହୀନ ହେବେ। ତେଣୁକରି ସିନିୟରମାନଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, ବଡ଼ମାନଙ୍କୁ ଦାୟିତ୍ୱବାନ ହେବାକୁ ପଡ଼ିବ ଆଉ ପିଲାମାନଙ୍କୁ ସେମାନଙ୍କୁ ସଡ଼କ ସୁରକ୍ଷା ଉପରେ।
ଆଉ ଗୋଟେ କଥା ଆସୁଛି ଯେ କେବଳ ପାଠ୍ୟକ୍ରମରେ ଥିଓରି ହିସାବରେ ଆମେ ପିଲାମାନଙ୍କୁ ପଢ଼େଇବା ନା କିଛି ପ୍ରାକ୍ଟିକାଲ ହିସାବରେ ବି ପିଲାମାନଙ୍କୁ କରାଇବାର ଆବଶ୍ୟକତା ରହିଛି? କେବଳ ଟ୍ରାଫିକ ନିୟମ କିଭଳି ଭାବରେ ରହିଛି ଏବଂ ତାର ଦଣ୍ଡବିଧାନ କ'ଣ କ'ଣ ହେଇପାରିବ, ସେ ବାବଦରେ ପ୍ରାକ୍ଟିକାଲି ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇପାରିବା କି?
ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ କେବଳ ବୁକ୍ ୱାର୍ମସରେ ପରିଣତ କରାଯାଉଛି। ପାଠ ପଢ଼, ଚାକିରି କର। କ୍ରିଏଟିଭିଟି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ୟାଙ୍କୁ କୌଣସି ଇନଭଲଭମେଣ୍ଟ ରଖାଯାଉ ନାହିଁ। ପାଠ୍ୟକ୍ରମରେ ସଡ଼କ ସୁରକ୍ଷାର ଥିଓରି ସାଙ୍ଗରେ ଆଟଲିଷ୍ଟ ସପ୍ତାହକୁ ଗୋଟାଏ ଥର ପ୍ରତ୍ୟେକ କ୍ଲାସ୍ର ଗୋଟେ ଗୋଟେ ବ୍ୟାଚ୍ ପିଲାଙ୍କୁ ଆଣି ଗୋଟେ ଗୋଟେ ଛକ ଉପରେ ଠିଆ କରେଇକି ଟ୍ରାଫିକ୍ କେମିତି ମ୍ୟାନେଜ୍ ହେଉଛି, ମୁଭ୍ ହେଉଛି ଦେଖାଇବା ଦରକାର। ସୋ that ପିଲାମାନଙ୍କୁ ଗୋଟେ ନଲେଜ ଆସିବ, ରୋଡ଼ ଉପରକୁ ଆସିଲେ କେମିତି ନିଜକୁ ପରିଚାଳିତ କରିବାକୁ ହେବ।
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ କ'ଣ ମତାମତ ରହିବ? କେବଳ ଥିଓରିରେ ଆମେ ପାଠ୍ୟକ୍ରମ ଯେଉଁ ସଡ଼କ ସୁରକ୍ଷାର ଯେଉଁ ବାର୍ତ୍ତା ଆମେ ପିଲାମାନଙ୍କୁ ଦେବା, କେବଳ ଥିଓରିରେ ସୀମିତ ରହିବା ଦରକାର ନା ପ୍ରାକ୍ଟିକାଲି ପିଲାମାନଙ୍କୁ ବୁଝେଇବାର ବି ଆବଶ୍ୟକତା ରହିଛି, ତାକି ସେମାନେ ଆହୁରି ଇନଭଲ୍ଭ ହେଇପାରିବେ ସଡ଼କ ସୁରକ୍ଷା ବାର୍ତ୍ତାକୁ ନେଇକି?
ନା, ଥିଓରି ଭିତରେ ମଧ୍ୟ ପ୍ରାକ୍ଟିକାଲ ହେଇପାରିବ। କାରଣ ଆଜିକାଲି ତ ଅଡ଼ିଓ ଭିଡ଼ିଓ ଯୁଗ ହେଲାଣି ଏବଂ ସ୍କୁଲରେ ଶିକ୍ଷକମାନେ, ବିଜ୍ଞାନ ଶିକ୍ଷକମାନେ ବା ଯେଉଁମାନେ ପଢ଼ାଉଛନ୍ତି, ସେ ବିଷୟ ପାଠ ପଢ଼େଇବେ, ଶିକ୍ଷାଦାନ କରିବେ, ସେମାନେ ମଧ୍ୟ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ଦେଖେଇ ପାରିବେ କେମିତି ଅବାଟରେ ଗଲା ବେଳକୁ ବା କୌଣସି ଆଇନ ନ ମାନି ଯିବା ସମୟରେ କେମିତି ଦୁର୍ଘଟଣା ହେଉଛି, କେମିତି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏଗୁଡ଼ା ସବୁ ଦେଖେଇ ପାରିବେ। ତେଣୁ ତା ଛଡ଼ା ସାର୍ ଯେମିତି କହିଲେ, ବିଭିନ୍ନ ସମୟରେ ଆମର ହେଉଛି ସ୍କାଉଟ, ରେଡ଼କ୍ରସ୍, NCC ଯେଉଁ ସଂସ୍ଥାମାନ ଅଛି ସ୍କୁଲରେ, ତା ମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଏସବୁ ଶିକ୍ଷା ଦିଆଯାଉଛି। ବିଭିନ୍ନ ସମୟରେ ବିପଦରୁ କେମିତି ରକ୍ଷା ମିଳିବ, ଜୀବନକୁ କେମିତି ବିପଦ ବିହୀନ କରିପାରିବ, ଏଇସବୁ ବିଷୟରେ ଯେଉଁ ଶିକ୍ଷା ଦିଆଯାଉଛି, ବିଶେଷ କରି ସ୍କାଉଟ ଆଉ NCCରେ ଏମାନେ ମଧ୍ୟ ଆକୁ ଅନ୍ତର୍ଭୁକ୍ତ କରି ସଡ଼କ ସୁରକ୍ଷା ବିଷୟରେ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ ବାର୍ତ୍ତାଳାପ କରି ସେଇ ଟ୍ରାଫିକ୍ ସଚେତନତା ପାଇଁ ତାଙ୍କୁ ପ୍ରାକ୍ଟିକାଲ ଜ୍ଞାନ ମଧ୍ୟ ଦେଇପାରିବେ। ଯେତେବେଳେ ରେଡ଼କ୍ରସ୍ କ୍ୟାମ୍ପ ବସୁଛି, ସ୍କାଉଟ କ୍ୟାମ୍ପ ବସୁଛି ବା NCC camp ବସୁଛି, ସେଟା ହେଇପାରିବ। ପ୍ଲସ୍ ଶିକ୍ଷକମାନେ ମଧ୍ୟ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଏଟା ଦେଖେଇ ପାରିବେ। ଫଳରେ ଉଭୟ ଥିଓରି ଏବଂ ପ୍ରାକ୍ଟିସ୍ ରେ ଯଦି ଦଶମ ଶ୍ରେଣୀ ବା ନବମ ଶ୍ରେଣୀ ପିଲାମାନଙ୍କୁ ଅଭ୍ୟସ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ବାପା ମା ବି ତ ଏଟାକୁ ଦେଖିବେ ନା, ତେଣୁ ସେମାନେ ଅଧିକ ସଚେତନ ହେବେ ନା ଆମେ ପିଲାକୁ ଏସବୁ ଦେବା ନାହିଁ ଯେତେ ପର୍ଯ୍ୟନ୍ତ ସେ ଲାଇସେନ୍ସ ନ ପାଇଛି ବା 18 ବର୍ଷ ନ ହେଇଛି ବା ତାର ସଡ଼କ ସୁରକ୍ଷା ବିଷୟରେ ଜ୍ଞାନ ନ ହେଇଛି। ତା ଛଡ଼ା ସରକାର ମଧ୍ୟ ଏଇ ସଡ଼କର ସୁରକ୍ଷା ଦାୟିତ୍ୱ ନେବା ଉଚିତ। ଯେମିତି ବିଭିନ୍ନ ସମୟରେ ଖାଲ, ଇଏ ନାଳ ସବୁ ରହୁଛି, ଯେଉଁଥିରେ ଗାଡ଼ି ଧକ୍କା ଦେଉଛି, ପଡ଼ିଯାଉଛି ଏବଂ ପିଲାମାନେ ପଡ଼ିଯାଉଛନ୍ତି, ସେ ଦିଗରେ ମଧ୍ୟ ସରକାର ସଚେତନ ହେବା ଉଚିତ। ଆମ ମ୍ୟୁନିସିପାଲିଟି ବା ପଞ୍ଚାୟତ ଯିଏ ଯେଉଁଠି ସଡ଼କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେଥିପ୍ରତି ସଚେତନ ହେଲେ ଏ ଆକ୍ସିଡେଣ୍ଟ କମିପାରିବ।
ଆଚ୍ଛା, ମୁଖ୍ୟତଃ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ସଡ଼କ ସୁରକ୍ଷାରେ, ନୂଆ ସଡ଼କ ସୁରକ୍ଷା ବ୍ୟବସ୍ଥା କଥା କହିବା କି ଲୋକମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବା କଥା କହିବା କି ସଡ଼କ ସୁରକ୍ଷାର ଯେଉଁ ବାର୍ତ୍ତା ପାଠ୍ୟକ୍ରମରେ ସାମିଲ କରିବା କଥା ହଉ, ସବୁର ମୂଳ ଉଦ୍ଦେଶ୍ୟ ହେଉଛି କେଉଁଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ। ବର୍ତ୍ତମାନ ଯେଉଁ ଭାବରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗୁଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣାଧୀନ କରାଯାଇପାରିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ ବର୍ତ୍ତମାନ ସରକାରଙ୍କର ଏହି ଇନିସିଏଟିଭ ପରେ କିଛି ମାତ୍ରାରେ ଆମେ ଆଶା କରିବା କି କିଛି ଦିନ, ଯଦିଓ ବର୍ତ୍ତମାନ ଇନଷ୍ଟାଣ୍ଟଲି କିଛି ତାର ରିଫ୍ଲେକ୍ସନ ଦେଖିବାକୁ ମିଳିବନି, କିନ୍ତୁ ଏହି ବ୍ୟବସ୍ଥା କୋଉଠି ନା କୋଉଠି ଦୁର୍ଘଟଣା ରୋକିବା ପାଇଁ କାମ କରିପାରିବ କି?
ନା, ଦେଖିବାକୁ ମିଳିବ ନିଶ୍ଚୟ। ଦଣ୍ଡର ଗୋଟେ ସ୍ୱତନ୍ତ୍ର ଉପକାରିତା ଅଛି। ଅବଶ୍ୟ ଦଣ୍ଡକୁ ନ ମାନି ଅନେକ ଲୋକ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଫାଶୀ ଦଣ୍ଡର ବ୍ୟବସ୍ଥା ହେଲା ପରେ ବି ଦୁଷ୍କର୍ମ ସଂଖ୍ୟା କେମିତି ବଢ଼ି ଚାଲିଛି ଏବଂ ଦୁଷ୍କର୍ମ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଫାଶୀ ଦଣ୍ଡର ବ୍ୟବସ୍ଥା ହେଇ ଏଟା ପ୍ରମାଣିତ ହେଲା ପରେ ବା ପ୍ରଦର୍ଶିତ ହେଲା ପରେ ନିଶ୍ଚୟ ଏ ଦିଗରେ ଲୋକମାନେ ଅଭିଯୋଗ କରି ଅଭିଯୁକ୍ତମାନେ ଅଧିକ ସଚେତନ ହେବେ। ସେମିତି ଆମର ଟ୍ରାଫିକ୍ ଆଇନ ଲାଗୁ ଯେଉଁ ହେଲା 3-4 ମାସ ତଳେ ଏବଂ ଯେଉଁଟାକି ମାର୍ଚ୍ଚ ମାସରୁ ପୁଣି ହେବ, ଦଣ୍ଡ ବ୍ୟବସ୍ଥା ଯେଉଁ ରହିଛି ସେଟା ସଠିକ୍ ଭାବରେ ଲାଗୁ ହେଲା ପରେ ନିଶ୍ଚିତ ଭାବେ ଯେଉଁ ଦୁଇ ଜଣ ଗାଡ଼ି ଚଳାଇବେ, ସେମାନେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ ବା ଯେଉଁମାନେ କାରରେ ଯିବେ ସେମାନେ ବେଲ୍ଟ ଲଗେଇବେ ଏବଂ ସେଗୁଡ଼ା ସବୁ ମାନିବେ। କିନ୍ତୁ ତା ସହିତ ଯେଉଁ ସବୁ ଚିହ୍ନ ରହିଛି, ଯେଉଁ ସବୁ ଆଇନ କାନୁନ ରହିଛି, ସେଗୁଡ଼ିକ ମଧ୍ୟ ସେମାନେ ଜାଣିବା ଦରକାର। ତେଣୁ ସେଗୁଡ଼ିକ ଏଇ ବାର୍ଦ୍ଧକ୍ୟ ବୟସରେ ବା ଯୁବକ ଅବସ୍ଥାରେ ଜାଣିଲେ ଯେତିକି ଲାଭ ହେବ, ବାଲ୍ୟାବସ୍ଥାରେ ଜାଣିଲେ ତାଠୁ ଅଧିକ ଲାଭ ହେବ, କାରଣ ସେମାନେ ସେ ବିଷୟରେ ସଚେତନ ହେଇକି ଯାଇଥିବେ। ତେଣୁ ଯେତେବେଳେ କଲେଜକୁ ଗଲା ପରେ ବା +2 ପାସ୍ କଲା ପରେ ସେମାନେ ଗାଡ଼ିଟିଏ ଧରିବେ ବା ଲାଇସେନ୍ସ ନେବେ, ସେମାନେ ନିଶ୍ଚିତ ଭାବେ ସଚେତନ ହେବେ।
ଆହୁରି ସେତେବେଳେ ଅଧିକ ଥିବ ଏବଂ ନିଜେ ସଚେତନ ହେବା ସହ ସେମାନେ ଅନ୍ୟମାନଙ୍କୁ ବି ସଚେତନ କରିପାରିବେ। ତେବେ ସମ୍ପର୍କରେ ଆମେ ମଧ୍ୟ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମର ଆଲୋଚନା ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତେବେ ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ ଆମେ ଶ୍ରୀଯୁକ୍ତ ରମଣ ପିଭି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦିଓ ସରକାର କଡ଼ାକଡ଼ି ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରୁଛନ୍ତି, ସଡ଼କ ସୁରକ୍ଷା ସିଲାବସ୍ କରାଯାଉଛି, ଆପଣଙ୍କ ହିସାବରେ ଯାହାର ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ରହୁଛି କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ, ଆପଣଙ୍କ ହିସାବରେ ସାମାଜିକ କର୍ମୀ ହିସାବରେ କ'ଣ ଆପଣ ଭାବୁଛନ୍ତି ପ୍ରକୃତରେ ଯେଉଁଭଳି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ଏ ସଡ଼କ ସୁରକ୍ଷା ସିଲାବସ୍ ପରେ କେତେ ଦୁର୍ଘଟଣାକୁ ରୋକାଯାଇପାରିବ?
ଦେଖନ୍ତୁ, ଦୁର୍ଘଟଣା ଉପରେ ସମସ୍ତେ ଚିନ୍ତିତ, କିନ୍ତୁ ଖାମଖିଆଲି ଭାବରେ ଯେଉଁଭଳି ନୀତି ନିୟମ କରାହେଉଛି ଏବଂ ତାକୁ ଲାଗୁ କରାହେଉଛି, ସେଥିରେ ଲୋକଙ୍କୁ ଜଣା ପଡ଼ୁନି। ଏତେ କଡ଼ା ନିୟମ ହେଲା, କିନ୍ତୁ ତାକୁ 3 ମାସ କରି 2ଟା ଫେଜ୍ରେ ଏକ୍ସଟେଣ୍ଡ କରିସାରିଲେଣି, ପୁଣି ମାର୍ଚ୍ଚରୁ ଲାଗୁ ହେବ ବୋଲି କହୁଛନ୍ତି, ପୁଣି ପାର୍ଟ ନେଲେ ପୁଣି ତାକୁ ଢିଲା କରିଦେବେ। ସୋ ଏଇଥିରେ ଲୋକଙ୍କୁ ସଚେତନ କରିବା ଭାରି କଷ୍ଟ। ଏବଂ ଲୋକ ଯୋଉଠି ନିଜ ଦାୟିତ୍ୱକୁ ଘରେ ଛାଡ଼ି ଦେଇକି ରୋଡ ଉପରକୁ ଗାଡ଼ି ଚଲାଇବାକୁ ଆସୁଛନ୍ତି, ସେଠି ଦୁର୍ଘଟଣା ହେବାଟା ନିର୍ଦ୍ଦିଷ୍ଟ। ତେଣୁକରି ଲୋକ ଦାୟିତ୍ୱବାନ ହୁଅନ୍ତୁ ଏବଂ ସରକାର ଏଇ ଯେଉଁ ପର୍ବପର୍ବାଣୀ ପାଳନ କଲା ଭଳିଆ ସଡ଼କ ସୁରକ୍ଷା ପାଳନ କଲେ ଦୁର୍ଘଟଣା କମିବନି। କଡ଼ା ପଦକ୍ଷେପ ନିଅନ୍ତୁ, ଲାଗୁ କରାନ୍ତୁ ନିୟମ ସବୁ, ପବ୍ଲିକ ପ୍ରୋଟେଷ୍ଟକୁ ଖାତିର ନ କରିକି ପେନାଲ୍ଟିସ୍ ମେଣ୍ଟେନ୍ କରନ୍ତୁ ଏବଂ ଗୋଟାଏ ଜାଗାରେ ଠିଆ ନ ହେଇକି ଚାରିଆଡ଼େ ବୁଲି ବୁଲିକି ଚେକିଂ କରନ୍ତୁ ଏବଂ କଡ଼ା ଚେକିଂ କରନ୍ତୁ, ସୋ that ଲୋକଙ୍କୁ ଆୱେରନେସ୍ ବଢ଼ିବ ଏବଂ ଲୋକ ଦୁର୍ଘଟଣା ପ୍ରତି ସଜାଗ ହେବେ ଏବଂ ଦୁର୍ଘଟଣା ମଧ୍ୟ କମିବ। ବିଗତ 6 ମାସ ଭିତରେ ବି ଯାହା ଡାଟା ଆସୁଛି, କିଛି ଦୁର୍ଘଟଣା କମିଛି ଓଡ଼ିଶାରେ, 20% ଦୁର୍ଘଟଣା କମିଛି ଏବଂ 12% ମୃତ୍ୟୁ ହାର ମଧ୍ୟ କମିଛି। ସୋ ଏଇଟା ଯଦି କଟକଣା ଲାଗୁ କରାଯାଏ, କଡ଼ାକଡ଼ି ଲାଗୁ କରାଯାଏ, ତାହେଲେ ଦୁର୍ଘଟଣା ନିଶ୍ଚିତ ରୂପରେ କମିବ।
ଶ୍ରୀଯୁକ୍ତ ରମଣ ପିଭି, ଯଦି ଆମେ ଦେଖିବା ନାବାଳକମାନଙ୍କୁ ବା 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଳାଇ ପାରିବେନି ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଅନେକ ସମୟରେ ଆପଣ ମଧ୍ୟ ଗଣମାଧ୍ୟମରେ ଅନେକ ଖବର ପ୍ରକାଶ ମଧ୍ୟ ପାଉଛି ଯେ କୋଉଠି ନା କୋଉଠି ନାବାଳକମାନେ ବା 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କର ଅଭିଭାବକମାନେ ତଣ୍ଡ ଗଣୁଛନ୍ତି ଏବଂ ତାପରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। ତ ଏତେ ଦଣ୍ଡବିଧାନ କରିବା ପରେ ବି ଯଦି ଲୋକମାନେ ସଚେତନ ହେବେନି, ତେବେ ଏଭଳି ମାନସିକତାକୁ ଆମେ କେମିତି ପରିବର୍ତ୍ତନ କରିବା?
ଦେଖନ୍ତୁ, ଆର୍ଥିକ ସ୍ଥିତି ଲୋକଙ୍କର ବହୁତ ଉନ୍ନତ ହେଇଗଲାଣି, ତେଣୁକରି 1000, 5000, 10,000 ଫାଇନ୍ ଦେବାକୁ ଲୋକ ଆଉ ଚିନ୍ତିତ ହେଉନାହାନ୍ତି କି ବ୍ୟସ୍ତ ହେଉନାହାନ୍ତି। ପଇସା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଇକି ପଳାଉଛନ୍ତି। ତେଣୁକରି ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଦଣ୍ଡ କରି ଦିଆଯାଉଛି, ତାର ମୂଲ୍ୟ ରହୁନି। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଯେଉଁ ଗାଡ଼ିଟି ଭୁଲ ପାଇଁ ଦଣ୍ଡିତ ହେଉଛି, ଗାଡ଼ିକୁ 7 ଦିନ ପାଇଁ ସିଜ୍ କରନ୍ତୁ, ତା ସାଙ୍ଗରେ ଅର୍ଥ ଜରିମାନା ବି ଲାଗୁ କରନ୍ତୁ, ସୋ that ଲୋକଟା ଜାଣିବ ଯେ ମୋ ଗାଡ଼ି 7 ଦିନ ହେଲ୍ଡ ଅପ୍ ହେଇଗଲା, ମୋ କାମ ବନ୍ଦ ହେଇଗଲା, ଦ୍ୱିତୀୟ ଥର ଗାଡ଼ିଟା ଆଣିଲା ପରେ ମୁଁ ଆଉଥରେ ଭୁଲ କରିବି ନାହିଁ ଏବଂ ସୁରକ୍ଷା ସହିତ ଗାଡ଼ି ଚଲେଇବି ରୋଡ ଉପରେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ କ'ଣ ରହିବ? ବର୍ତ୍ତମାନ ଯଦିଓ କଡ଼ାକଡ଼ି ନିୟମ ତ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ନିୟମ କଡ଼ାକଡ଼ି ପରେ ବି ଅନେକ ଚିତ୍ର ଆପଣ ଦେଖୁଥିବେ, ଦଣ୍ଡ ଗଣିବା ପରେ ବି ଅଭିଭାବକ ମାନେ ଯୋଉ ଅଛନ୍ତି ବା ଜନସାଧାରଣ ମାନେ ଅଛନ୍ତି ସେତେଟା ସଚେତନ ହଉନାହାନ୍ତି ଯେତିକି ସଚେତନ ହବା କଥା। କ'ଣ କରିବା ଦରକାର? ଏଇ ମାନସିକତା କେମିତି ପରିବର୍ତ୍ତନ ହେବ?
ଦେଖନ୍ତୁ, ଭାରତ ଭଳି ଏକ ଦେଶ, ବିରାଟ ଦେଶରେ ସ୍ୱାଧୀନତା ଯେଉଁ ମିଳିଲା, ଯଦିଓ ଅନେକ ଲୋକ ବଳିଦାନ ସେଥିପାଇଁ ଦେଇଛନ୍ତି ଏବଂ ରକ୍ତାକ୍ତ ସଂଘର୍ଷ, ବିରାଟ ରକ୍ତାକ୍ତ ସଂଘର୍ଷ ପରେ ଭାରତକୁ ସ୍ୱାଧୀନତା ମିଳିନାହିଁ। ତେଣୁ ଆମ ଲୋକମାନେ ଚାବୁକର ଶାସନକୁ ସବୁବେଳେ ପସନ୍ଦ କରନ୍ତି। ଆମେ ନିଜେ ସ୍ୱାଧୀନ ହେବା ସହିତ କେମିତି ସଚେତନତା ଜାଗ୍ରତ କରିବା, ବିବେକବାନ ମଣିଷ ହେବା, ଆଜି ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଲୋକ ହେଇପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆଇନ ତା ବାଟରେ ଚାଲୁ, ଆଇନ ନ ମାନିବା ଆମର ଗୋଟେ ସେମାନେ ବାହାଦୁରୀ ବୋଲି ଭାବନ୍ତି। ଯେମିତି ଭଗବାନଙ୍କର ଗୋଟେ ଦଣ୍ଡର ବ୍ୟବସ୍ଥା ଅଛି, ଭଗବାନଙ୍କର ଆଇନ ଗୋଟିଏ ଅଛି, ସେ ଐଶ୍ୱରିକ ଆଇନ ଯେ କ'ଣ କ'ଣ କର, ଧର୍ମ ଆଚର, ଅହିଂସା, ସତ୍ୟବାଦୀ ହୁଅ, ଅହିଂସା ଆଚରଣ କର। ସେମିତି ସରକାରଙ୍କର ମଧ୍ୟ ଆଇନ ଅଛି, କ'ଣ କର ନାହିଁ, ମିଥ୍ୟା କହ ନାହିଁ, ଭୁଲ ବାଟରେ ଯାଅ ନାହିଁ, ଖରାପ କାମ କର ନାହିଁ, ଦୁଷ୍କର୍ମ କର ନାହିଁ, ମଦ ପିଅ ନାହିଁ। କିନ୍ତୁ ଏଇ ନାହିଁ ନାହିଁକୁ ଆମ ଲୋକମାନେ ମାନିବା ପାଇଁ ଚାହାନ୍ତି ନାହିଁ, କାରଣ ସେମାନେ ଚାହାନ୍ତି ଆମେ ସ୍ୱାଧୀନ, ଏ ସ୍ୱାଧୀନ ଦେଶରେ ଆମେ ଯାହା କରିବୁ, ସେଥିରେ ଆମକୁ କେହି କିଛି କହିପାରିବନି ଏବଂ ଯଦି ସେଥିପାଇଁ କିଏ ପଇସା ପତ୍ର ଦଣ୍ଡର ବ୍ୟବସ୍ଥା ହୁଏ, ଆମେ ଦଣ୍ଡ ଭୋଗିବାକୁ ରାଜି ଅଛୁ।
ଖାମଖିଆଲି ମନୋଭାବ ସହ ସରକାରଙ୍କ
ସେଇ ଖାମଖିଆଲି ମନୋଭାବ ଏତେ ବୃଦ୍ଧି ପାଇଛି, ଯାହାଫଳରେ ଏ ସବୁ ଅବ୍ୟବସ୍ଥା ବିଭିନ୍ନ କ୍ଷେତ୍ରରେ, କେବଳ ଏଇ ଯେ ସଡ଼କ ସୁରକ୍ଷା ଦିଗରେ ନୁହଁ, ସବୁ ବିଷୟରେ, ଭ୍ରଷ୍ଟାଚାର କୁହନ୍ତୁ, ନିଶା ନିବାରଣ କୁହନ୍ତୁ, ସବୁ ଦିଗରେ ଆମେ ଦେଖିବାକୁ ଗଲେ ନିଶା ଖାଇଲେ ଯେ ଯେକୌଣସି ବ୍ୟକ୍ତି ତାର ନିଜକୁ ଏବଂ ନିଜ ପରିବେଶକୁ, ନିଜ ପରିବାରକୁ ନଷ୍ଟ କରୁଛି। ଏହା ଦୀର୍ଘ 30-40 ବର୍ଷ ଧରି ଟିଭି ଏବଂ ସିନେମା ଜରିଆରେ ଦେଖାଯିବା ସଙ୍ଗେ ସଙ୍ଗେ ମଧ୍ୟ ଆଜି ପର୍ଯ୍ୟନ୍ତ ମଦ୍ୟପାନକୁ ବାରଣ କରାହେଲା ହେଇପାରିଲା ନାହିଁ। ମଦ୍ୟପାନ ଚାଲିଛି ଏବଂ ସେଇ ମଦ୍ୟପାନ ଜନିତ ସମସ୍ତ ସଡ଼କ ଦୁର୍ଘଟଣା, ସମସ୍ତ ବଧୂ ନିର୍ଯାତନା ଏବଂ ସମସ୍ତ ଭ୍ରଷ୍ଟାଚାରର ମୁଖ୍ୟ କାରଣ ହେଲା ମଦ୍ୟପାନ।
ଶ୍ରୀଯୁକ୍ତ ପଣ୍ଡା, ଶେଷ ପ୍ରଶ୍ନ ରହିବ, ଯଦିଓ ଜନସାଧାରଣ ମାନଙ୍କର ଖାମଖିଆଲି ମନୋଭାବ ରହୁଛି କୋଉଠି ନା କୋଉଠି ଏବଂ ଅନ୍ୟପଟେ ଯଦି ଆମେ ଦେଖିବେ ସରକାରଙ୍କର ଯୋଉ ବ୍ୟବସ୍ଥା, ଯଦିଓ ସରକାର କଡ଼ାକଡ଼ି ଗାଇଡଲାଇନ କରାଯାଉଛି, କଡ଼ାକଡ଼ି ନିୟମ କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ତୃଣମୂଳ ସ୍ତରରେ କେମିତି ସେଟାକୁ ଏକ୍ଜିକ୍ୟୁଟ କରାଯାଇ ପାରିବ, କେମିତି ସେଟାକୁ ତଦାରଖ କରାଯାଇ ପାରିବ, ସେ ଦିଗରେ ସରକାରଙ୍କର ପଦକ୍ଷେପକୁ ଆପଣ ଠିକ ଭାବୁଛନ୍ତି କି?
ନା, ସରକାର କହିଲେ ବିଶେଷ କରି ପୋଲିସ ବିଭାଗ ଏବଂ ଟ୍ରାଫିକ ବିଭାଗ ଦାୟିତ୍ୱରେ ଏଇଗୁଡ଼ା ରହିଲା। ପୋଲିସ ବିଭାଗ ଏବଂ ଟ୍ରାଫିକ ବିଭାଗରେ ଯଦି ପର୍ଯ୍ୟାପ୍ତ ପରିମାଣରେ ଲୋକ ନ ରହନ୍ତି, ତାହେଲେ ଧରନ୍ତୁ ଏଇ ଭୁବନେଶ୍ୱର କଥା, ଭୁବନେଶ୍ୱର ବିଭିନ୍ନ ଛକ, ପ୍ରାୟ 100-200 ଛକ ପାଖରେ ଯଦି 3-4 ଜଣ ପୋଲିସ ବା ଟ୍ରାଫିକ ଲୋକଙ୍କୁ ରଖାଯାଏ, 400-500 ଲୋକଙ୍କୁ ନିଯୁକ୍ତ କରାଯାଏ, ତାହେଲେ ଏହା ସୁଚାରୁ ରୂପେ ପରିଚାଳିତ ହୋଇପାରନ୍ତା। କିନ୍ତୁ ମାନବ ସମ୍ବଳର ଅଭାବ ବା ଯାନ୍ତ୍ରିକ ଅଭାବ, ଜିପ୍ ନାହିଁ, ଗାଡ଼ି ନାହିଁ ଏବଂ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା ସେତେ ଭଲ ହେଇନାହିଁ। ଯଦିଓ ଆମର ସ୍ମାର୍ଟ ସିଟି ହିସାବରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି, କାଳକ୍ରମେ ହୁଏତ ଏସବୁ ବ୍ୟବସ୍ଥା ସରକାର କରିବେ ବୋଲି ମୁଁ ଆଶା କରୁଛି। ବିଶେଷ କରିକି ଦୁର୍ଘଟଣା ରୋକିବା ପାଇଁ ପୋଲିସ ବିଭାଗକୁ ଯେତିକି ସବଳ କରିବା କଥା, ସରକାର ସେ ଦିଗରେ ଯଦି ଧ୍ୟାନ ଦିଅନ୍ତି, ନିଶ୍ଚୟ ଦୁର୍ଘଟଣା କମିବ।
ଶ୍ରୀଯୁକ୍ତ ରମଣ ପିଭି, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଯଦିଓ ଜନସାଧାରଣଙ୍କର ତ ଖାମଖିଆଲି ମନୋଭାବ ରହୁଛି, କିନ୍ତୁ ଯୋଉ ତଦାରଖ ଦାୟିତ୍ୱ କରିବା ଦରକାର ସରକାରଙ୍କର, ଏକ୍ଜିକ୍ୟୁଟ ପାର୍ଟକୁ ଯଦି ଆମେ ଯିବା, ସେ କ୍ଷେତ୍ରରେ ଆଉ ଟିକେ ତତ୍ପରତାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ରୂପରେ ରହିଛି। ଏଭଳିଆ ଖାମଖିଆଲି ମନୋଭାବକୁ ତ୍ୟାଗ କରିକି କଡ଼ାକଡ଼ି ତାକୁ ଲାଗୁ କରାନ୍ତୁ ଏବଂ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପିଲାମାନଙ୍କୁ ଗାଡ଼ି ନେଇକି ଆସିଲେ ସ୍କୁଲ ଭିତରକୁ ପୁରେଇ ଦେବେ ନାହିଁ, ସେଇଦିନ ତାଙ୍କୁ ଆବସେଣ୍ଟ କରାଯିବ।
ନିଶ୍ଚିତ ଭାବରେ ଅଭିଭାବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଜନସାଧାରଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ସହ ଯେଉଁ ସ୍କୁଲ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପଣ୍ଡା ଥିଲେ ଆମ ସହିତ ଶିକ୍ଷାବିତ୍ ଏବଂ ରମଣ ପିଭି ଥିଲେ ସଡ଼କ ସୁରକ୍ଷା କର୍ମୀ, ସବିଶେଷ ଆଲୋଚନା କରୁଥିଲେ ଏ ବାବଦରେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।